ଜୀବନରେ କାହାକୁ ପୂଜା କରନ୍ତୁ ବା ନ କରନ୍ତୁ, ଜୀବନରେ କୋଉ ତୀର୍ଥକ୍ଷେତ୍ରକୁ ଭ୍ରମଣ କରନ୍ତୁ ବା ନ କରନ୍ତୁ, ଜୀବନରେ ଗଙ୍ଗା, ଯମୁନା, ସରସ୍ୱତୀରେ ବୁଡ଼ ପକାନ୍ତୁ ବା ନ ପକାନ୍ତୁ, କିନ୍ତୁ ନିଜ ଘରେ ଯୋଉ ଜୀବନ୍ତ ଭଗବାନ ଅଛନ୍ତି ମା ବାପାଙ୍କ ରୂପରେ, ତାଙ୍କରି ଟିକେ ସେବା କରନ୍ତୁ। ଜୀବନର ସବୁ ସୁଖ, ଜୀବନର ସବୁ ଧର୍ମ, ଜୀବନର ସବୁ ପୁଣ୍ୟ ତାଙ୍କ ପାଖରେ ଆମେ ପାଇପାରିବା। ତାଙ୍କରି ଆଶୀର୍ବାଦରେ ହିଁ ସବୁ ତୀର୍ଥ ଅଛି, ସବୁ ପ୍ରେମ ଅଛି, ସବୁ ଦୁନିଆରେ ଯାହା ଯାହା ଆମେ ପୁଣ୍ୟ ବୋଲି ଭାବିଥାଉ, ସେ ସବୁ ଜିନିଷ ସେ ପିତା ମାତାଙ୍କ ପାଖରେ ଥାଏ। ତେଣୁ ତ କୁହାଯାଏ, ଜୀବନର କଥା, ଜୀବନର ଭଲ ପାଇବାର କଥା, ଏ ମା ହେଉଛି ଦୁଇଟି ଅକ୍ଷର। କେତେବେଳେ ଗୋଟିଏ ଅକ୍ଷର ହୁଏ, ଯାହାର ଅର୍ଥ କେବଳ ମା, କିନ୍ତୁ ଯେତେବେଳେ ଦୁଇଟି ଅକ୍ଷର ହୋଇଯାଏ, ଗୋଟେ ହେଲା ମା ଆଉ ଗୋଟେ ହେଲା ଆ, ଏହାର ଅର୍ଥ ହେଉଛି ମାଟିଠାରୁ ଆକାଶ ପର୍ଯ୍ୟନ୍ତ ଯେ ପରିବ୍ୟାପ୍ତ, ମାଟିଠାରୁ ଆକାଶ ପର୍ଯ୍ୟନ୍ତ ଯାହାର ଭଲ ପାଇବା ଅଛି, ସେ ହେଉଛି ମା।